2026 ସୁଦ୍ଧା ସଫା ହେବେ ନକ୍ସଲ, ଶାହଙ୍କ ବଡ଼ ବୟାନ। ଭୟରେ ଥରୁଛି ନକ୍ସଲ କ୍ୟାମ୍ପ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, 2026 ସୁଦ୍ଧା ଦେଶରୁ ସଫା ହେବେ ନକ୍ସଲ। କୌଣସି ରାଜ୍ୟରେ ତାଙ୍କର ଉତ୍ପାତ ବି ଦେଖିବାକୁ ମିଳିବନି। ଏହା ସହ ମାଓବାଦୀଙ୍କୁ ହିଂସା ତ୍ୟାଗ କରିବା ସହ ଅସ୍ତ୍ରଶସ୍ତ୍ର ରଖିଦେବା, ଆତ୍ମସମର୍ପଣ କରିବାକୁ ଶାହା କହିଛନ୍ତି।
नरेंद्र मोदी जी ने तय किया है कि इस नक्सलवाद को और नक्सलवाद के विचार को, दोनों को मूल समेत हम इस देश से उखाड़ कर फेंक देंगे और शांति को प्रस्तावित करेंगे।
ଉଚ୍ଛେଦ ହେବ ନକ୍ସଲବାଦ, ପ୍ରତିଷ୍ଠା ହେବ ଶାନ୍ତି। କେମିତି ଆତଙ୍କବାଦ ମୂଳପୋଛ ହେବ, ସେ ନେଇ ଅନେକ ଯୋଜନା କରୁଛି କେନ୍ଦ୍ର। ଖାସ୍ କରି ନକ୍ସଲଙ୍କୁ ଦମନ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ଶାହା। ହେଲେ ବି ଯେଉଁପରି ଭାବରେ ମାତ୍ର 2 ବର୍ଷରେ ନକ୍ସଲଙ୍କୁ ମୂଳପୋଛ କରିବାକୁ ପ୍ରତିଜ୍ଞା କରାଯାଇଥିଲା, ତାହାକୁ ନେଇ ଚର୍ଚ୍ଚା ଜୋର। ସୂଚନା ଅନୁସାରେ, ନକ୍ସଲ ହିଂସାର ଶିକାର ହୋଇଥିବା 55 ଜଣ ପୀଡ଼ିତଙ୍କୁ ସମ୍ବୋଧନ କରି ଶାହା କହିଛନ୍ତି, ଆମେ ଦେଶରୁ ନକ୍ସଲବାଦକୁ ଉଚ୍ଛେଦ କରିବୁ ଏବଂ ଶାନ୍ତି ପ୍ରତିଷ୍ଠା କରିବୁ। ବସ୍ତରର ଚାରୋଟି ଜିଲ୍ଲାକୁ ଛାଡ଼ିଦେଲେ ନରେନ୍ଦ୍ର ମୋଦି ସରକାର ସମଗ୍ର ଦେଶରେ ନକ୍ସଲବାଦକୁ ସମାପ୍ତ କରିବାରେ ସଫଳ ହେଉଛନ୍ତି। 31/3/2026 ସୁଦ୍ଧା ଦେଶରୁ ନକ୍ସଲବାଦ ଶେଷ ହେବ।
31/3/2026 के दिन को नक्सलवाद को इस देश से आखिरी सलाम करने का समय सुनिश्चित कर दिया गया है। मैं विश्वास दिलाता हूं कि उसके पहले नक्सलवाद को समाप्त कर देंगे।
ଫୋକସ୍ରେ ଛତିଶଗଡ଼, ଆଉ ମାତ୍ର ଚାରି ଜିଲ୍ଲାରେ ଉତ୍ପାତ ହେଉଛି ଲାଲ ବାହିନୀ। ଏବେ ଛତିଶଗଡ଼ରେ ମାତିଛନ୍ତି ଲାଲ ବାହିନୀ। ଖାସ୍ କରି ଚାରି ଜିଲ୍ଲାରେ ଅଧିକ ଉତ୍ପାତ ହେଉଛନ୍ତି। ତେଣୁ କେନ୍ଦ୍ରର ଫୋକସ୍ରେ ସେହି ଚାରି ଜିଲ୍ଲା। କେମିତି କମ୍ବିଂ ଅପରେସନ୍ ହେବ, କେମିତି ସର୍ଚ୍ଚ ଅପରେସନ୍ ହେବ, ସେ ନେଇ ଯବାନ ବି ରଣକୌଶଳ ବାହାର କରିଛନ୍ତି। ତେଣୁ ଅଚାନକ ଗୁଳିବର୍ଷାର ଧ୍ୱଂସ ବିଧ୍ୱସ୍ତ ହେଉଛି ମାଓ କ୍ୟାମ୍ପ। ନେପାଳରୁ ତିରୁପତି ଯାଏଁ କରିଡର କରୁଥିଲେ ମାଓବାଦୀ, ବିଜେପି ସରକାର ଭଣ୍ଡୁର କଲା ମାଓ ପ୍ଲାନ୍। ପୂର୍ବ ସରକାର ଅମଳରେ ଲାଲବାହିନୀ ଏକ କରିଡର ତିଆରି କରୁଥିଲେ, ଯାହା ନେପାଳରୁ ତିରୁପତି ଯାଏଁ ଲମ୍ବିବାକୁ ଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ଗୁଇନ୍ଦା ସୂଚନା ଆଧାରରେ ମାଓ ପ୍ଲାନ୍କୁ ପଣ୍ଡ କରିଥିଲା। ଏହା ସହ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ଛତିଶଗଡ଼ର ନକ୍ସଲ ହିଂସା ପ୍ରଭାବିତ ଲୋକଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିବ ବୋଲି ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା କରିଛନ୍ତି ବୋଲି ଶାହା କହିଛନ୍ତି। ମୋଟ ଉପରେ ମାଓବାଦୀକୁ ମୂଳପୋଛ କରିବାକୁ କେନ୍ଦ୍ରର ଯୋଜନା ନେଇକି ସବୁଠି ପ୍ରଶଂସା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।